ଶୁଣିବେ?
ଆରେ କହ।
କେତେ କହୁଛ ପ୍ରତିଜ୍ଞା ମାନ, ଶୁଣ ଶୁଣ ବୀରବର ହେ। କେତେ କହୁଛ ପ୍ରତିଜ୍ଞା ମାନ, ଶୁଣ ଶୁଣ ବୀରବର ହେ। ଆଉ ରସ ବିନୋଦରୁ କହିବି କଥାଏ।
ଆଚ୍ଛା।
ଆଜ୍ଞା, ରସ ବିନୋଦରୁ କହିବି କଥାଏ, ଏବେ ତାହେ ଯ ତୁମ୍ଭ ମନ, ଶୁଣ ଶୁଣ ବୀରବର ହେ। କେତେ କହୁଛ ପ୍ରତିଜ୍ଞା ମାନ, ଶୁଣ ଶୁଣ ବୀରବର ହେ। ଦେଖ, ଏକ ଦ୍ୱିଜବର ଥିଲା ଦ୍ୱାରକାର, ବାଜପେୟୀ ତାର ନାମ। ଆଜ୍ଞା, ଏକ ଦ୍ୱିଜବର ଥିଲା ଦ୍ୱାରକାର, ବାଜପେୟୀ ତାର ନାମ। ପୂର୍ବ ଦୃଷ୍ଟରୁ ଷଡ଼ ଗୋଟି ପୁତ୍ର ହୋଇଲେ ତାର ନିଧନ, ଶୁଣ ଶୁଣ ବୀରବର ହେ। କେତେ କହୁଛ ପ୍ରତିଜ୍ଞା ମାନ, ଶୁଣ ଶୁଣ ବୀରବର ହେ। ମହାପ୍ରଭୁ।
ଦ୍ୱାରକ୍ଷକ।
ଦ୍ୱାରକାପୁରରେ ବାଜପେୟୀ ନାମକ ଗୋଟେ ବ୍ରାହ୍ମଣ ଦମ୍ପତି ପରିବାର ରହୁଥିଲେ।
ଆଚ୍ଛା। ଆଚ୍ଛା।
ହେଲେ ସେ ଦମ୍ପତିର ଆଜ୍ଞା ଯେତେ ସନ୍ତାନ ହଉଥିଲା, ସବୁ ଗୁଡ଼ାକ ମରିଯାଉଥିଲେ। ଏମିତି ଗୋଟେ ନାହିଁ, ଯୋଡ଼େ ନାହିଁ ଆଜ୍ଞା, ଛଅଟା ସନ୍ତାନ ଜନ୍ମ ହେଇକି ମରିଗଲେ। ଯଦି ସନ୍ତାନ ଜନ୍ମ ହଉଥିବ ଆଉ ମରିଯାଉଥିବ, ସେତେବେଳେ ଆଜ୍ଞା ମା ବାପାର ମନ ବଡ଼ କଷ୍ଟ ହଉଥିବ ନି? ସେଥିପାଇଁ ସେ ବ୍ରାହ୍ମଣ ଦମ୍ପତି କ'ଣ କରୁଥିଲେ ଆଜ୍ଞା?
କଣ?
ସେ ଯୋଗୁ ବ୍ରାହ୍ମଣ ବ୍ରାହ୍ମଣୀ ବସିଣ ସଦା କରନ୍ତି ରୋଦନ।
ଆଚ୍ଛା।
ଆଜ୍ଞା, ସେ ଯୋଗୁ ବ୍ରାହ୍ମଣ ବ୍ରାହ୍ମଣୀ ବସିଣ ସଦା କରନ୍ତି ରୋଦନ। ତୁମ୍ଭେ ଏକ ଦିନେ ଦ୍ୱାରକା ଭୁବନେ ଯାଇ ଦେଖିଲେ ସନ, ଶୁଣ ଶୁଣ ବୀରବର ହେ। କେତେ କହୁଛ ପ୍ରତିଜ୍ଞା ମାନ, ଶୁଣ ଶୁଣ ବୀରବର ହେ। ହେଲେ ଘଟଣା କ'ଣ ହେଇଛି? ଆପଣ ଦିନେ ଦ୍ୱାରକାପୁରକୁ ଯାଇଥିଲେ ଏବଂ ସେ ଦମ୍ପତିର ଦୁଃଖକୁ ଦେଖି ସମ୍ଭାଳି ପାରିନଥିଲେ, ବୁଝିଲେ? ଆପଣ କ'ଣ କରିଥିଲେ?
କଣ?
ତାଙ୍କ ଦୁଃଖ ବାଣୀ ତୁମ୍ଭେ କର୍ଣ୍ଣେ ଶୁଣି କରିଲ ସତ୍ୟ ବହନ। ଆଉ ତାଙ୍କ ଦୁଃଖ ବାଣୀ ତୁମ୍ଭେ କର୍ଣ୍ଣେ ଶୁଣି କରିଲ ସତ୍ୟ ବହନ। ଆଜ ଠାରୁ ସୁତ ଯେବେ ହେବ ଜାତ, ମୁଁ ରଖିବି ନିଶ୍ଚୟ ଜାଣ, ଶୁଣ ଶୁଣ ବୀରବର ହେ। କେତେ କହୁଛ ପ୍ରତିଜ୍ଞା ମାନ, ଶୁଣ
ଶୁଣ ଧୀରବର ହେ।
ସେତେବେଳେ ଆପଣ ସେ ଦମ୍ପତି ପରିବାରକୁ କହିଲେ, ଯଦି ତମର ସନ୍ତାନ ଜନ୍ମ ହେଇକି ମରିଯାଉଛି, ଗୋଟେ କାମ କର, ଆଜିଠୁ ଯେତେବେଳେ ତମେ ଗର୍ଭବତୀ ହବ, ମୋତେ ଆପଣ ଯଦି ଜଣେଇବେ, ତାହେଲେ ମୁଁ ସନ୍ତାନକୁ ରକ୍ଷା କରିବି।
ଆଚ୍ଛା।
ଗର୍ଭବତୀ କାଳେ ଜଣାଇବୁ ଭଲେ, ଜଗିବି ଆସି ଭୁବନ। ଆଉ ଗର୍ଭବତୀ କାଳେ ଜଣାଇବୁ ଭଲେ, ଜଗିବି ଆସି ଭୁବନ। ନ ରଖି ପାରିଲେ ନିୟମ କରୁଛି।
ଆଚ୍ଛା।
ଆଉ ନ ରଖି ପାରିଲେ ନିୟମ କରୁଛି, ମରିବି ଅଗ୍ନି ଜାଳିନ, ଶୁଣ ଶୁଣ ବୀରବର ହେ। କେତେ କହୁଛ ପ୍ରତିଜ୍ଞାବାନ, ଶୁଣ
ଶୁଣ ବୀରବର ହେ।
ଆଜ୍ଞା।
ଦ୍ୱାରକ୍ଷକ।
ଆପଣ କହିଲେ କଣ ବୋଲି?
କଣ?
ନା, ଯେତେବେଳେ ତମର ସ୍ତ୍ରୀ ଗର୍ଭବତୀ ହବ, ସେ ସମୟରେ ମୋତେ ଟିକେ ଜଣେଇ ଦବ, ମୁଁ ଆସିକି ତମର ସନ୍ତାନକୁ ରକ୍ଷା କରିବି।
ଆଚ୍ଛା। କରିବି।
ବୁଝିଲେ? ଆଉ ସତ୍ୟ କରୁଛି, ଗୋଟେ ଥର ନାହିଁ, ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି, ଯଦି ତମର ସନ୍ତାନକୁ ରକ୍ଷା ନ କରିପାରିବି ତାହେଲେ ମୁଁ ଅଗ୍ନିରେ ଝାସ ଦେଇକି ମରିଯିବି।
ଆଚ୍ଛା।
ଶୁଣିଥାନ୍ତୁ ଆଜ୍ଞା, ଅର୍ଜୁନ ସତ୍ୟ କରିଦେଲେ ବ୍ରାହ୍ମଣ ବ୍ରାହ୍ମଣୀଙ୍କ ପାଖରେ, ତମର ପୁଅକୁ ଯଦି ବଞ୍ଚେଇ ନ ପାରିବି ତାହେଲେ ମୁଁ ନିଆଁର ଝାସ ଦେଇକି ହେଲେ କଥାଟା ଶୁଣିଲେ ମା ବାପାକୁ ଟିକେ ଖୁସି ଲାଗିବ ଆଜ୍ଞା।
ଝାସ ଦେବି।
ସେତେବେଳେ କଣ ହେଇଛି?
କଣ?
ଆଜ୍ଞା, ଏପରି ବଚନ ଶୁଣିବେନି ପ୍ରାଣୀ ହୋଇଲେ ସନ୍ତୋଷ ମନ, ଏପରି ବଚନ ଶୁଣିବେନି ପ୍ରାଣୀ ହୋଇଲେ ସନ୍ତୋଷ ମନ।
ଆଚ୍ଛା।
ତହୁଁ ଯେ ଝାପୁରେ ମିଳିଲେ ସତ୍ୱରେ, ଏପରି ବହିଗଲା କେତେ ଦିନ। ଶୁଣ ଶୁଣ ବୀରବର ହେ, କେତେ କହୁଛ ପ୍ରତିଜ୍ଞା ମାନ, ଶୁଣ ଶୁଣ ବୀରବର ହେ। ଯହୁତା ଯୁବତୀ ହେଲା ଗର୍ଭବତୀ ବାରତା ଦେଲା ଶିଳ।
ହଁ।
ଆଜ୍ଞା, ଯହୁତା ଯୁବତୀ ହେଲା ଗର୍ଭବତୀ ବାରତା ଦେଲା ଶିଳ, ମନ ଭେଦୀଶ୍ୱର ପଥ ଗାଳିଲ ତକ୍ଷଣେ ତାର ଭୁବନ। ଶୁଣ ଶୁଣ ବୀରବର ହେ, କେତେ କହୁଛ ପ୍ରତିଜ୍ଞା ମାନ, ଶୁଣ ଶୁଣ ବୀରବର ହେ। ଅର୍ଜୁନ ଯେତେବେଳେ ଆଜ୍ଞା ସତ୍ୟ କଲେ, ସେ ଏମିତି କେତେ ଦିନ ବହିଗଲା, ବିତିଗଲା।
ଆଚ୍ଛା।
ବିତିଲା ପରେ ଯେତେବେଳେ ଆଜ୍ଞା ଯୁବତୀ ଗର୍ଭବତୀ ହେଲା, ସେତେବେଳେ ଅର୍ଜୁନଙ୍କୁ ବାର୍ତ୍ତା ଦିଆଗଲା।
ଆଚ୍ଛା।
ଆପଣ ସେଠି କଣ କଲେ?
କଣ କରିଥିଲେ?
ଏପରି ଯେ ଶର ପଥ ନିରୋଧିଲ ନ ପାରେ ପଶି ପବନ। ଆଜ୍ଞା, ଏପରି ଯେ ଶର ପଥ ନିରୋଧିଲ ନ ପାରେ ପଶି ପବନ, ତେବେ ମଧ୍ୟ ଗର୍ଭୁ ଜନମି ସନ୍ତାନ।
ଆଚ୍ଛା।
ଏବେ କାଉ ହୋଇଲା ଗୋପ୍ୟାନ। ଶୁଣ ଶୁଣ ବୀରବର ହେ, କେତେ କହୁଛ ପ୍ରତିଜ୍ଞା ମାନ, ଶୁଣ ଶୁଣ ବୀରବର ହେ। ଆପଣ କଣ କରିଥିଲେ ଆଜ୍ଞା?
କଣ?
ଗର୍ଭବତୀ ପାଇବାର ବାର୍ତ୍ତା ଶୁଣି ଆପଣ ସେତେବେଳେ ଆଜ୍ଞା ମନ ଭେଦୀ ଶର ପଠେଇଥିଲେ।
ଆଚ୍ଛା। ନିଶ୍ଚୟ।
ସେ ଯୋଉ ବ୍ରାହ୍ମଣ ଦମ୍ପତି ପରିବାରର ଘର ଚତୁର୍ପାର୍ଶ୍ୱରେ କଣ କରିଥିଲେ ଆଜ୍ଞା?
କଣ?
ଶର ବେଚି ଦେଇଥିଲେ। ଏମିତି ଶର ବାନ୍ଧିଥିଲେ ଆଜ୍ଞା, ପବନ ମଧ୍ୟ ସେ ଜାଗାରେ ପଶି ପାରିବନି। ହେଲେ କଣ ହବ ଆଜ୍ଞା? ସବୁ ତ ସୃଷ୍ଟିକର୍ତ୍ତା ଯିଏକି ଭଗବାନ ବିଷ୍ଣୁ କାମ କଣ କରିଥିଲେ ସେତେବେଳେ? ଯେତେବେଳେ ଆଗରୁ ପୁତ୍ର ଜନ୍ମ ହେଉଥିଲା, ସେତେବେଳେ ଆଜ୍ଞା ଦମ୍ପତି ପରିବାର ପୁତ୍ରକୁ ଦେଖୁଥିଲେ ଏବଂ ସେ ଦାହ କରୁଥିଲେ। କିନ୍ତୁ ଅର୍ଜୁନ ଯେତେବେଳେ ସତ୍ୟ କଲେ, ସେ ସମୟରେ ଯେତେବେଳେ ପୁତ୍ର ଜନ୍ମ ହେଲା ଆଜ୍ଞା, ଦେଖାଗଲା, ଲୁଚି ପଡ଼ିଲା, ଗୋପ୍ୟାନ ହେଇଗଲା। ବୁଝିଲେ? ସେତେବେଳେ ଆପଣ କଣ କଲେ ଆଜ୍ଞା?
କଣ କରିଥିଲେ?
ଏଡ଼େ କ୍ଷତ୍ରିୟ ହୋଇ ଗାଣ୍ଡିବକୁ ଛୁଇଁ କରିଥିଲ ଯେ ନିୟମ।
ଆଚ୍ଛା।
ଏଡ଼େ କ୍ଷତ୍ରିୟ ହୋଇ ଗାଣ୍ଡିବକୁ ଛୁଇଁ କରିଥିଲ ଯେ ନିୟମ।
ଠିକ।
ଆଉ ସେ ସତ୍ୟ ବଚନ କେଣେ ଦୂର ହେଲା, ଧିକ ଧିକ ତୁମ୍ଭ କର୍ମ। ଶୁଣ ଶୁଣ ବୀରବର ହେ, କେତେ କହୁଛ ପ୍ରତିଜ୍ଞା ମାନ, ଶୁଣ
ଶୁଣ ବୀରବର ହେ।
ନାଇଁ ନାଇଁ, ତମେ ଏତେ ଅଣ୍ଡ୍ରା ପିଲା ଭଳିଆ କହିଥିଲ, ଜନ୍ମ ହେଲେ ମୁଁ ରକ୍ଷା କରିବି। ହେଲେ ଯେତେବେଳେ ଆଜ୍ଞା ଛୁଆଟା ଜନ୍ମ ହେଲା, ଅଦୃଶ୍ୟ ହେଇଗଲା, ଦେଖାଗଲାନି।
ଆଚ୍ଛା।
ସେଠି ଆପଣ କଣ କରିଥିଲେ?
କଣ କରିଥିଲେ?
ଆଜ୍ଞା, ଝାସ ଦେବା ପାଇଁ ମରିବା ପାଇଁ ଯାଇଥିଲେ କି ସତ୍ୟ କରିଥିଲେ ତାଙ୍କ ପାଖରେ, ଯଦି ନ ରଖିପାରିବି ଅଗ୍ନିରେ ଝାସ ଦେବି। ଅର୍ଜୁନ କଣ କଲେ ଆଜ୍ଞା? ମନ ବିଷାଦରେ, ମନ ଦୁଃଖରେ ଅଗ୍ନିରେ ଝାସ ଦେଇ ମରିବା ପାଇଁ ଯାଉଥିଲେ।
ଆଚ୍ଛା।
ହେଲେ ଯିଏକି ଲୀଳା କରିବା ଲୋକ ଭଗବାନ କୃଷ୍ଣ ଜାଣିଦେଲେ ନିଶ୍ଚୟ ଅର୍ଜୁନ ମରିଯିବ। ଏଣୁକରି ଭଗବାନ କୃଷ୍ଣ ଆସି ଆପଣଙ୍କୁ ରକ୍ଷା କରିଥିଲେ। କଣ?
କଣ?
ନା ସେ ଯମ ପାଖକୁ ଯାଇ ସେ ଯେତେ ପୁତ୍ର ମରିଥିଲେ, ସାତଟି ଗୋଟି ପୁତ୍ର ଆଜ୍ଞା ଯମ ପାଖରୁ ଧରିକି ଆସି ଦେଇଥିଲେ।
ଠିକ।
ବୁଝିଲ? ତେଣୁକରି କୃଷ୍ଣ କହିଛନ୍ତି, ଅର୍ଜୁନ ମନେ ରଖିଥିବୁ, ମୁଁ ମଲେ କୃଷ୍ଣଙ୍କୁ ପାଇବୁ।
ହ୍ୟାଲୋ, ଆମର।